ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ପିଲାମାନେ? ଆଶା କରୁଛି ବହୁତ ଭଲରେ ଥିବ। ପିଲାମାନେ, ଆମେ ଡିଫରେନ୍ସିଆଲ ଇକ୍ୱେସନ ଚଲେଇଥିଲେ, ହଁ ନା ନାଇଁ? ତ ଡିଫରେନ୍ସିଆଲ ଇକ୍ୱେସନର ଦୁଇଟି ପାର୍ଟ ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ହେଉଛି 3 ନମ୍ବର ପାର୍ଟ। ତ 3 ନମ୍ବର ପାର୍ଟରେ ଆମେ କ'ଣ ଡିସ୍କସନ କରିବା? Separation variable method. କ'ଣ? Separation variable method. ଦେଖ ପିଲାମାନେ, ଯୋଉ ଫାଷ୍ଟ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ଅଛି, ତାକୁ ସଲ୍ଭ କରାଯିବ କେମିତି ହେଲା? ତ ତାର ପ୍ରଥମ ଷ୍ଟେପ୍ ହେଉଛି ସେପାରେସନ ଭ୍ୟାରିଏବଲ ମେଥଡ। ତ ତମର ଅଛି କେଇଟା? ତିନୋଟି ମେଥଡ, ମାନେ ତିନୋଟି ପ୍ରୋସେସ ଦେଇକି ଯିବା। ଗୋଟେ ହଉଛି ସେପାରେସନ, ଗୋଟେ ହଉଛି ହୋମୋଜେନିୟସ୍, ଗୋଟେ ହଉଛି ତମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ। ଏ ତିନିଟାର ଆମ ସଲ୍ୟୁସନ, ମାନେ ଯୋଉଟା ସଲ୍ୟୁସନ ବାହାରିବ, ସେଟା ହିଁ ତମ ସିଲାବସରେ ଅଛି। ତେଣୁ ଆଉ ଡେରି କରିବାନି, ଆରମ୍ଭ କରିବା ସେପାରେସନ ଭ୍ୟାରିଏବଲ ମେଥଡ। ପିଲାମାନେ, ସେପାରେସନ ଭ୍ୟାରିଏବଲ ମେଥଡ କ'ଣ ଯଦି ଆମେ କ୍ଲିୟରଲି ବୁଝିବା, ତମେ ୱାର୍ଡିଂ ସେନ୍ସରେ ହିଁ ବୁଝ। ସେପାରେସନ ଭ୍ୟାରିଏବଲ ମେଥଡ ମାନେ ଭ୍ୟାରିଏବଲକୁ ଆମେ ସେପାରେଟ କରିବାର ଅଛି, ଏ ନା ନାଇଁ? ମାନେ ଏଇଟା ଦେଖ, ଲେଖା ହେଇଛି, separation variable is method used to solve first order differential equation. ମୁଁ ତମକୁ କ'ଣ କହିଲି କି ଆର କାମ ହଉଛି ହିଁ ସେଇଆ କି ଫାଷ୍ଟ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବା। କେମିତି ସଲ୍ଭ କରିବ ଦେଖ, ସେ କହିବା କଥା ଯେ in which the variable x, ଯୋଉଠି କି ଗୋଟେ ଭ୍ୟାରିଏବଲ ଅଛି x and y can be separated on different sides of the equation. ହେଲା କି ତମର ଯୋଉ ଭ୍ୟାରିଏବଲ ଅଛି x ଆଉ y, ଏମାନଙ୍କୁ ହିଁ ସେପାରେଟ କରିବାର ଅଛି। ହେଲା, କୋଉଠି ସେପାରେଟ କରିବାର ଅଛି? ଡିଫରେଣ୍ଟ ସାଇଡ୍ସ ଅଫ ଇକ୍ୱେସନ, ଇକ୍ୱେସନ ର ଅଲଗା ଅଲଗା ସାଇଡ ସହିତ ଏମାନଙ୍କୁ ସେପାରେଟ କରିବାର ଅଛି ଆଣ୍ଡ then integrated separately. ଆମେ ତାପରେ କ'ଣ କରିବା? ସେମାନଙ୍କୁ ଇଣ୍ଟିଗ୍ରେଟ କରିବା, ସେପାରେଟ ଭାବେ ଇଣ୍ଟିଗ୍ରେସନ କରିବା। ମାନେ ଏଇଆ ଭାବିନିଅ ଏଇଆ କି ଦି ସାଙ୍ଗ ଅଛନ୍ତି, ହଁ ନା ନାଇଁ? ସେମାନଙ୍କୁ ଆମକୁ ଅଲଗା ଅଲଗା କରିବାର ଅଛି, ବୁଝିଲ ନା ନାଇଁ? ମନେକର ତମେ ଏମିତି ଭାବିନିଅ, ଗୋଟେ କ୍ଲାସରେ ତୁମେ ଅଛ, ବଏଜ ଆଉ ଗାର୍ଲସ ଅଛ, ହଁ ନା ନାଇଁ? ତ ଗୋଟେ କିଛି ଖେଳ ହବ, ମାନେ ଗେମ୍ ଷ୍ଟାର୍ଟ ହବ, ତ ତମକୁ ସେପାରେଟ କରିବାର ଅଛି କି ବଏଜ ଗ୍ରୁପ ଅଲଗା ହେବେ, ଗାର୍ଲସ ଗ୍ରୁପ ଅଲଗା ହେବେ, ହଁ ନା ନାଇଁ? ତ ତୁମେ କ'ଣ ଥିଲ? ଗୋଟେ କ୍ଲାସ ଭିତରେ ସମସ୍ତେ ମିଶିକି ଥିଲ। ତମକୁ କ'ଣ କରାଗଲା? ସେପାରେଟ କରାଗଲା on the basis of gender, ହଁ ନା ନାଇଁ? ତ ସେମିତି ଯେତେବେଳେ ଡିଫରେନ୍ସିଆଲ ଇକ୍ୱେସନ ଆସେ ନା, ତ ଏକ୍ସ ଆଉ ୱାଇ ଆସେ, ଏମାନଙ୍କୁ ମଧ୍ୟ ସେପାରେଟ କରାଯାଏ on the basis of variable. ହେଲା କି ଏପଟେ ଯଦି ୱାଇ ଅଛି, ୱାଇ ସବୁବେଳେ ଯିବ କାହା ପାଖକୁ? dy ପାଖକୁ। ଆଉ ଏକ୍ସ ସବୁବେଳେ ଯିବ କୁଆଡେ? dx ପାଖକୁ। କ୍ଲିୟର? ତ ସେପାରେସନ ଭ୍ୟାରିଏବଲ ମେଥଡ। ଆଚ୍ଛା, ସେ କହୁଛି the method separation of variables is applicable only when। ଆଚ୍ଛା, ଇଏ ଆପ୍ଲିକେବଲ କୋଉଠି ହବ? କୋଉଠି ଆମେ ଆପ୍ଲାଏ କରିପାରିବା? ଯେତେବେଳେ the variables can be easily separated, ଯେତେବେଳେ ଭ୍ୟାରିଏବଲ ବହୁତ ସହଜ ଭାବେ ସେପାରେଟ ହେଇପାରିବେ, ସେତେବେଳେ ଆମେ ସେପାରେସନ ଭ୍ୟାରିଏବଲ ଲଗେଇ ପାରିବା, ନହେଲେ ଆମେ ଲଗେଇ ପାରିବା ନାହିଁ। ତ ସାର୍, ଇଜିଲି ସେପାରେଟେଡ ମାନେ? ଦେଖ, ଆମେ କୋଶ୍ଚିନ୍ ଯିବା, ଦେଖିବା କେମିତି ହଉଛି କେମିତି ନାହିଁ। ତେଣୁ ଏହା ଭାବିନିଅ କି ତମ ପାଖରେ ଗୋଟେ dy by dx ଅଛି, ସେଠି ଗୋଟେ ଫଙ୍କସନ ଅଫ x ଅଛି ଗୋଟେ, ଆଉ ଗୋଟେ ଫଙ୍କସନ ଅଫ y ଅଛି ଗୋଟେ, ହଁ ନା ନାଇଁ? ତ dy by dx is equal to f of x by g of y। ତ ଆମେ ତାପରେ କ'ଣ କରିବା? ସେପାରେଟ କରିବା। କ'ଣ ସେ କହିଲା? ଯୋଉ ଭ୍ୟାରିଏବଲ x ଅଛି ତାକୁ ଅଲଗା କରିବା, ଭ୍ୟାରିଏବଲ y ଅଛି ତାକୁ ବି ଅଲଗା କରିବା। କିନ୍ତୁ କିଏ କାହା ପାଖକୁ ଯିବ? Y ପାଖକୁ y ହିଁ ଯିବ, x ପାଖକୁ x ହିଁ ଯିବ। ତା ମାନେ କ'ଣ କରିବା? ତମେ କହ ସାର୍, ତାହେଲେ gy ଟାକୁ dy ପାଖକୁ ନେଇ ଆସ। ତ gy dy is equal to ଏଠି କ'ଣ ଥିଲା? F of x ଥିଲା, dx ତା ପାଖକୁ ପଳେଇବ, ହଁ ନା ନାଇଁ? ମାନେ ଫଙ୍କସନ ଅଫ y ପାଖକୁ dy ଯିବ, ଫଙ୍କସନ ଅଫ x ପାଖକୁ dx ଯିବ। ଏମିତି କ'ଣ ପାଇଁ ପିଲାମାନେ? ପିଲାମାନେ, ଆର କାରଣ ହଉଛି ଏଇଆ ସିମ୍ପଲ କି ଆମେ ଯେତେବେଳେ ଇଣ୍ଟିଗ୍ରେଟ କରିବା ନା, ଆମେ ଯେତେବେଳେ ଇଣ୍ଟିଗ୍ରେଟ କରିବା ସବୁବେଳେ କ'ଣ, ମନେକର ମୁଁ ତମକୁ କହିବି sin x dy ର ଇଣ୍ଟିଗ୍ରେଟ କର, ତୁମେ କହିବ କ'ଣ କି sir, integration with respect to y ଅଛି, କିନ୍ତୁ ଫଙ୍କସନ ତ x ଅଛି, ତ ଇଣ୍ଟିଗ୍ରେସନ ହେଇପାରିବନି, ହଁ ନା ନାଇଁ? ଯେମିତି କି ତେଣୁ ଆମେ କ'ଣ କରିବା? କିନ୍ତୁ sin x dx ର ଇଣ୍ଟିଗ୍ରେସନ ହେଇପାରିବ, କାରଣ ଫଙ୍କସନ ବି x ରେ ଅଛି, ୱିଥ ରେସ୍ପେକ୍ଟ ଟୁ ବି କ'ଣ ଅଛି? X ରେ ଅଛି। ତାହେଲେ ଏଠି ଇଣ୍ଟିଗ୍ରେଟ କରିପାରିବା, ହେଲା, ସହଜରେ ଇଣ୍ଟିଗ୍ରେସନ କରିପାରିବା ଆଉ ଇଣ୍ଟିଗ୍ରେସନ ମଧ୍ୟ ବାହାରି ପାରିବ। ତ ସେଥିପାଇଁ ସେଇଆକୁ ଦୃଷ୍ଟିରେ ରଖିକି ଆମେ ସେପାରେସନ ଭ୍ୟାରିଏବଲ କରିବା। ଯେତେକ x ର ଫଙ୍କସନ ଅଛି ସବୁ dx ପାଖକୁ ଆସିବ, ଯେତେକ y ର ଫଙ୍କସନ ଅଛି ସବୁ dy ପାଖକୁ ଯିବ। ଫଙ୍କସନ ବିଭିନ୍ନ ପ୍ରକାର ହେଇପାରେ, u ହେଇପାରେ, t ହେଇପାରେ। ତେଣୁ ତା ଉପରେ ଡିପେଣ୍ଡ କରେ କୋଉ ହିସାବରେ ଫଙ୍କସନ ଅଛି, ଆମେ କାହାକୁ ଅଲଗା ଅଲଗା କରିବା। କ୍ଲିୟର? ବୁଝିପାରୁଛ ମୋ କଥା? ତେଣୁ ଆମର ଏକ୍ସାମ୍ପଲ କଲା ପରେ ଆହୁରି କ୍ଲିୟରଲି ତ ବୁଝିପାରିବ କେମିତି ଏଇଟା କରାଯାଉଛି।
ଆଚ୍ଛା, ଏଇଠି ଦେଖ, dy by dt is equal to sin inverse t e to the power sin inverse t by 1 minus t square। ପିଲାମାନେ, ଆମେ ଆର ସଲ୍ୟୁସନ ବାହାର କରିବା। କ'ଣ କହିଲା ସିଏ? ସଲ୍ୟୁସନ କେମିତି ବାହାରିବ? ସଲ୍ୟୁସନ ବାହାରିବା ପାଇଁ ହେଲେ ଆମେ କ'ଣ କରିବା? ଦେଖ, ଏଠି ଯୋଉ ଫଙ୍କସନ ଅଛି, ଇଏ ସବୁ କୋଉ ଆକାରରେ ଅଛି? ଏ ସବୁ ଯାକ ଫଙ୍କସନ ତମର ଟି ଆକାରରେ ଅଛି। କୋଉ ଆକାରରେ? ଟି ଆକାରରେ ଅଛି। ତାହେଲେ କ'ଣ କରାଯିବ? ଯୋଉ dt divide ହେଇଛି, ଏପଟେ ଆସିଲେ dt କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତାହେଲେ କ'ଣ ଲେଖାଯିବ? Dy is equal to sin inverse t e to the power sin inverse t divided by 1 minus t square। ତାରି ସାଇଡକୁ ଆମେ dt ନେଇ ଆସିଲେ, ହେଲା? ତାରି ସାଇଡକୁ dt ନେଇ ଆସିଲେ। ତାପରେ କ'ଣ କରିବା? ଯେତେବେଳେ dt ପଳେଇ ଆସିଲା, ତାପରେ ସେ କ'ଣ କହିଥିଲା? ଯେ କହିଥିଲା କି ତୁମର x ଆଉ y କୁ ସେପାରେଟ କରିବ, ଦେନ୍ ଇଣ୍ଟିଗ୍ରେଟେଡ ସେପାରେଟଲି। ତାପରେ ଆମକୁ ଅଲଗା ଭାବେ କ'ଣ କରିବାକୁ ପଡ଼ିବ? ଇଣ୍ଟିଗ୍ରେଟ କରିବାକୁ ପଡ଼ିବ। ମାନେ ଇଣ୍ଟିଗ୍ରେଟ ବୋଥ ସାଇଡ, ଆର ଇଣ୍ଟିଗ୍ରେସନ, ଆର ବି ଇଣ୍ଟିଗ୍ରେସନ, ହଁ ନା ନାଇଁ? ଆଚ୍ଛା, dy ର ଇଣ୍ଟିଗ୍ରେସନ କେତେ ପିଲାମାନେ? Dy ର ଇଣ୍ଟିଗ୍ରେସନ ହଉଛି y। ଆର ଇଣ୍ଟିଗ୍ରେସନ କେମିତି ବାହାରିବ? ଏଠି ତମେ sin inverse t କୁ ଗୋଟେ କାମ କର, p ନେଇଯାଅ। Sin inverse x ର ଡେରିଭେଟିଭ କେତେ? 1 by 1 minus t square root over dt is equal to କ'ଣ ହେଇଗଲା? Dp। ମାନେ ଏତିକିର ଯୋଉ ଡିଭିଜନ ଅଛି, ଆରି ନାଁ ହଉଛି dp। ତା ମାନେ ଏଇଟା ହେଇଗଲା ତମର, ଏଇଟା ହଉଛି p, ଏଇଟା ହଉଛି p e to the power p, ଆଉ ଆ ନାଁ ହଉଛି କ'ଣ? Dp। Clear? ତ ବର୍ତ୍ତମାନ ଆର ଇଣ୍ଟିଗ୍ରେସନ ଆମେ ବାହାର କରିବା କି p e to the power p ର ଇଣ୍ଟିଗ୍ରେସନ କ'ଣ ହେଇପାରିବ। ପିଲାମାନେ, ଆକୁ ଯଦି ତମେ ଲକ୍ଷ୍ୟ କରିବ, ଇଏ ତମର ଆଇଲେଟ୍ ଫର୍ମୁଲା ଅନୁସାରେ ପଡ଼ିବ, ଯୋଉଟା ଆମର ମଲ୍ଟିପ୍ଲିକେସନ ହେଇକି ଯୋଉଟା ଥାଏ, କ'ଣ ତାକୁ କୁହାଯାଏ? ବାଇ ପାର୍ଟସ ଫର୍ମୁଲା। ବାଇ ପାର୍ଟସ ଫର୍ମୁଲା କ'ଣ କହିଥିଲେ? ଆମେ ଡିସ୍କସନ ବି କରିଛେ ପୂର୍ବ କ୍ଲାସ ଭିଡ଼ିଓ ମାନଙ୍କରେ। ବାଇ ପାର୍ଟସ ଫର୍ମୁଲା କ'ଣ? ଆଇଲେଟ୍ ପକେଇ ପାର, ଇଟାଲି ପକେଇ ପାର। ଆଇଲେଟ୍ ଅନୁସାରେ କ'ଣ ହବ? ଆଗ ହଉଛି ଇନଭର୍ସ, ଲଗାରିଦମିକ, ଆଲଜେବ୍ରିକ, ଟ୍ରିଗ୍ନୋମେଟ୍ରିକ, ଏକ୍ସପୋନେନ୍ସିଆଲ। ତ ଏଠି p ହଉଛି algebraic, e to the power p ହଉଛି ଏକ୍ସପୋନେନ୍ସିଆଲ। ତ ଦେଖିବାକୁ ଗଲେ ଫାର୍ଷ୍ଟ ଫଙ୍କସନ ହଉଛି ଆମର a। ଏଠି ଆଲଜେବ୍ରା ଫଙ୍କସନ ହଉଛି ଫାର୍ଷ୍ଟ ଫଙ୍କସନ। ତେଣୁ p ରହିଲା, integration of e to the power p dp minus derivative of first function, integration of e to the power p dp ର whole dp। Clear? ତ p e to the power p, p ର ଡେରିଭେଟିଭ ହଉଛି 1, e to the power p ର integration e to the power p dp। ତ p e to the power p minus e to the power p plus ହଉଛି କ'ଣ? C। ତାପରେ ତମେ କ'ଣ କରିବ? P ର ଭ୍ୟାଲ୍ୟୁକୁ ପୁଟ୍ କରିଦବ। P ର ଭ୍ୟାଲ୍ୟୁ ହଉଛି କ'ଣ? P ର ଭ୍ୟାଲ୍ୟୁ ହଉଛି sin inverse t। ତ ଯୋଉଠି p ଅଛି, ସେଠି sin inverse t ପକେଇଲେ ଆର ଆନ୍ସର ଆମର କ୍ଲିୟର ହେଇଗଲା। ବୁଝିପାରିଲ କ'ଣ କଲି? ତ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ ସେପାରେସନ ଭ୍ୟାରିଏବଲ, ଭ୍ୟାରିଏବଲକୁ ଆମେ ସେପାରେଟ ଇଜିଲି କରିପାରୁଛେ ନା ନାହିଁ। ଯଦି ଇଜିଲି କରିପାରୁଛେ, ତାମାନେ ସେପାରେସନ ଭ୍ୟାରିଏବଲ ଅଛି। ଯଦି ଇଜିଲି ସେପାରେଟ ହେଇପାରୁନାହିଁ, ତାମାନେ ଇଏ ସେପାରେସନ ଭ୍ୟାରିଏବଲ ଯାଉନି, ଅନ୍ୟ କୋଉ କ୍ୱେଶ୍ଚିନ୍, ମାନେ ଅନ୍ୟ କୋଉ ଫର୍ମାଟରେ ଆର ସଲ୍ୟୁସନ ହେଇପାରିବ। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଏଠି ଦେଖ, dy by du is equal to ଏତିକି ଅଛି। ଆଚ୍ଛା, ଯଦି ୟାକୁ ଦେଖିବା, ଆଚ୍ଛା, ବର୍ତ୍ତମାନ ଦେଖ, dy by du is equal to ଏପଟେ u form ରହିଲା। ଆଚ୍ଛା, ଯଦି ଏପଟେ u form ରହିଛି, ତାମାନେ du କ'ଣ କରିବ? U ପାଖକୁ ପଳେଇବ, ହଁ ନା ନାଇଁ? ଫଙ୍କସନ ଅଛି, ଇଏ କ'ଣ ତା ପାଖକୁ ଯିବ ନା ନାଇଁ? ସେପାରେସନ। ଆଚ୍ଛା, ବର୍ତ୍ତମାନ ଆମେ ଲେଖିପାରିବା କି dy is equal to u plus 1 by 3u square plus 6u plus 5 ର root over du, R integration, R B integration ହେଲା। ତ dy ର ଇଣ୍ଟିଗ୍ରେସନ କେତେ? Dy ର ଇଣ୍ଟିଗ୍ରେସନ y। ଆଚ୍ଛା, r integration କେମିତି ହେବ? ଦେଖ, ଆମେ ଗୋଟେ କାମ କରିବା, 3u square, ମତେ କାହିଁ ଲାଗୁଛି u square derivative କେତେ? 2u। ତେଣୁ ତଳଟା ବୋଧେ t କି t square ନେଇଗଲେ ଡେରିଭେଟିଭ ଉପରେ ଆସିପାରେ। ତେଣୁ ସେ ଅନୁସାରେ ମୁଁ ଗୋଟେ କାମ କରୁଛି, 3u square plus 6u plus 5 କୁ t ନେଇଯାଉଛି, ହେଲା। ଆଉ ଡେରିଭେଟିଭ କେତେ? 6u plus 6 du is equal to dt। ତ 6 କମନ ନେଇଗଲା ପରେ u plus 1 du is equal to dt। ତେଣୁ u plus 1 du is equal to dt by 6, ହଁ ନା ନାଇଁ?
ତ r value ହେଉଛି 1/6, ଇଏ ହେଉଛି dt। ଗୋଟେ କାମ କର, ଏଇଟାକୁ t ନ ନେଇକି t square ନେଇଯାଅ। T square ନେଇଗଲେ ବେଟର ହବ, କାରଣ ରୁଟ୍ ଓଭର ଅଛି, କଟିଯିବ ଆଗକୁ। 2t dt ହେଲା। କ'ଣ? 2t dt। 2t ହେଲେ 1/3 t dt ହେଲା। କ'ଣ? 1/3 t dt। T dt by ଆ ଜାଗାରେ t square, t square root over t। ତ 1/3 t t କଟିଗଲା ପରେ dt। ତ dt ର ଇଣ୍ଟିଗ୍ରେସନ କେତେ? T plus c। ତ t ର ଭ୍ୟାଲୁ କେତେ ପିଲାମାନେ? T ର ଭ୍ୟାଲୁ ହେଉଛି root over of 3u square plus 6u plus 5 plus c ହେଲା। ଇଏ ହେଉଛି କାହାର ଭ୍ୟାଲ୍ୟୁ? ଇଏ ହେଉଛି ଆର ଭ୍ୟାଲ୍ୟୁ। କ୍ଲିୟର? କେତେ ସହଜ ଦେଖିପାରୁଛ ନା ନାଇଁ? ହେଲା, ତ ଏଇ ଅନୁସାରେ ଏମାନେ କାମ କରିବେ। ଏଇଠି ଦେଖ ପିଲାମାନେ, ଏଠି dy ଅଛି, y square plus 1 dx ଏଠି ଅଛି। ତାହେଲେ ଏଠି ବି ଆମେ ଟ୍ରାଏ କରିବା ସେପାରେସନ ହଉଛି ନା ନାହିଁ। ତ dy କୁ ରଖିଲି, ବାକି ସବୁ ଯାକ ସେପଟେ ନେଇ ମାଇନସ୍ କରିଦେଲି, minus of y square plus 1 dx। ଆଚ୍ଛା ଦେଖ, ଏଠି ଯଦି dy ଅଛି, ଏଠି ତ y ର ଫଙ୍କସନ ଅଛି, ତ ଇଏ ଆକୁ ପ୍ରତି ପଳେଇ ଆସିବ। ତ dy by y square plus 1 is equal to minus dx। ତାପରେ ବୋଥ ସାଇଡ୍ ଇଣ୍ଟିଗ୍ରେସନ, r integration କେତେ? Tan inverse y, r ହଉଛି minus x plus c। Clear? ବୁଝିପାରିଲ? ବୁଝିପାରିଲ? ଏଠି dy by dt ଅଛି ପିଲାମାନେ, ଏ ଯୋଉ e to the power, ଆକୁ ଟିକେ ଭାଙ୍ଗିଦେଲି, e to the power 2t into e to the power 3y, 2t plus 3y କୁ 2t into e to the 3y କରିଦେଲି। ତାପରେ ଦେଖ, ଏଇଠି ଦେଖାଯାଉଛି t ର ଫଙ୍କସନ ଅଛି, y ର ବି ଫଙ୍କସନ ଅଛି, ତ ସେପାରେଟ କରିଦବା। ତ dy by e to the power 3y e to the power 2t dt, r integration, r B integration ନାଇଁ, ସେପାରେସନ କଲା ପରେ ଇଣ୍ଟିଗ୍ରେଟ ହିଁ କରିଦବା ଦିପଟେ। ତ ଏଟା ହେଲା e to the power minus 3y dy is equal to e to the power 2t dt ର ଇଣ୍ଟିଗ୍ରେସନ। ତ e to the power minus 3y କେତେ ହବ? ତ ଏଟା ହଉଛି minus e to the power minus 3y by 3 e to the power 2t by 2 plus c ହଉଛି ଆର କ'ଣ ଆନ୍ସର। କ୍ଲିୟର ହେଲା? ତେଣୁ ଆଗ ଆମେ କ'ଣ କରିବାର ଅଛି ଜାଣିପାରୁଛ ପ୍ରୋସେସ ନା ନାହିଁ? କହିବ କୋଉଥିରେ? କମେଣ୍ଟରେ କହିବ ତମେ ବୁଝିପାରୁଛ ନା ବୁଝିପାରୁନ। କ୍ଲିୟର? ହଁ, ଠିକ ଅଛି। ତାପରେ ଏଠି y dy ରହିଲା, ବାକି ସବୁ ଯାକ ମାଇନସ୍ ହବ ଏପଟେ, x sin x dx। ତାପରେ କ'ଣ କରିବା? Y ପାଖକୁ y term ପଳେଇ ଆସିବ, y by e to the power minus y dy is equal to minus x sin x dx ହେଲା। ତାହେଲେ ଏଇଟା କ'ଣ ହେଲା? ଉପରକୁ ପଳେଇଲେ y e to the power y dy is equal to minus x sin x dx। Clear? ତାପରେ ଏପଟେ ଗୋଟେ ଇଣ୍ଟିଗ୍ରେସନ, ଏପଟେ ଗୋଟେ ଇଣ୍ଟିଗ୍ରେସନ ହେଲା। ତ ଏଇଟା ପଡ଼ିବ କ'ଣ? ଇଏ ବି u into v, ମାନେ ତମର ବାଇ ପାର୍ଟସ ପଡ଼ିବ, ଏଠି ବି ବାଇ ପାର୍ଟସ ପଡ଼ିବ, କାରଣ x sin x ଅଛି। କ୍ଲିୟର? ତ ଏଠି ଫାର୍ଷ୍ଟ ଫଙ୍କସନ କିଏ? ଆମର ଆଇଲେଟ ଅନୁସାରେ ଦେଖିବାକୁ ଗଲେ କିଏ? ଏ y ହେଉଛି ଆଲଜେବ୍ରାକ, ଇଏ ହେଉଛି ଏକ୍ସପୋନେନ୍ସିଆଲ। ତ ଆଲଜେବ୍ରିକ ଏକ୍ସପୋନେନ୍ସିଆଲ, ଆଲଜେବ୍ରିକ ହେଉଛି ଫାର୍ଷ୍ଟ। ତ first function integration of second function minus derivative of first function integration of second function ର ହୋଲ dy। ଏଠି ସେମିତି ମାଇନସଟା ବାହାରକୁ ପଳେଇଲା। X sin x ରେ x ହେଉଛି ଆଲଜେବ୍ରା, sin ହେଉଛି ଟ୍ରିଗ୍ନୋମେଟ୍ରି। ତ ଆଲଜେବ୍ରା ଟ୍ରିଗ୍ନୋମେଟ୍ରି ରେ ଆଗ ଆଲଜେବ୍ରା ତାପରେ ଟ୍ରିଗ୍ନୋମେଟ୍ରି। ତ ଫାର୍ଷ୍ଟ ଫଙ୍କସନ କିଏ? X ହେଉଛି ଫାର୍ଷ୍ଟ ଫଙ୍କସନ। X ହେଲା first function, integration of second function minus derivative of first function integration of second function ର whole dx। Clear? ହଁ, ତାପରେ ତ y e to the power y ର integration e to the power y, derivative of y ହଉଛି 1, e to the power y ର integration e to the power y, ପୁଣି again integration e to the power y। ଆରେ y ର derivative 1, e to the power y ର integration କେତେ? E to the power y। 1 into e to the power y କେତେ ରହିଲା? E to the power y। Again e to the power y ର integration ହଉଛି e to the power y is equal to minus x ରହିଲା, Sin x ର ଡେରିଭେଟିଭ ହଉଛି cos x। ହଁ, cos x ନାହିଁ, ମାଇନସ୍ cos x, minus ଇଏ x ର ଡେରିଭେଟିଭ କେତେ? 1। X ର ଡେରିଭେଟିଭ 1, sin x ର ହଉଛି କେତେ? ମାଇନସ୍ cos x। Minus ବାହାରେ ମାଇନସ୍ ପ୍ଲସ୍ ହେଇଗଲା। ଇଣ୍ଟିଗ୍ରେସନ କାହାର ରହିଲା? Cos x ର। Cos x ର ଇଣ୍ଟିଗ୍ରେସନ ହଉଛି sin x plus c। ହେଲା, ବାସ୍ ଏତିକି ଫର୍ମାଟଟା ତମେ ଛାଡ଼ି ପାରିବ। ଏଇଟା ହଉଛି ତାର ଆନ୍ସର। କ୍ଲିୟର? Cos x ଠିକ ଅଛି ତ? Cos ର ଡେରିଭେଟିଭ ମାଇନସ୍ sin ନାଇଁ କି? ତ sin ର ଇଣ୍ଟିଗ୍ରେସନ କେତେ? Minus cos। Clear? ଠିକ ଅଛି, ହେଲା, ବୁଝୁଛ ନା ନାଇଁ? ହଁ, ଏଗେନ୍ ନେକ୍ସଟ ଦେଖିବା କ'ଣ ଦେଇଛି। ପିଲାମାନେ, ଆକୁ କୁହାଯାଏ ପର୍ଟିକୁଲାର ସଲ୍ୟୁସନ। ଏ ପର୍ଟିକୁଲାର ସଲ୍ୟୁସନ କ'ଣ? ପର୍ଟିକୁଲାର ସଲ୍ୟୁସନ ହେଉଛି ଏଇଆ, ଆମର ଆନ୍ସର ବେଳେ ଯୋଉ କନଷ୍ଟାଣ୍ଟ ରହିଯାଉନି, କନଷ୍ଟାଣ୍ଟଟା, ଏ କନଷ୍ଟାଣ୍ଟକୁ ହଟେଇବାର ଅଛି। ହେଲା, ଏଇଟା କେମିତି କରାଯିବ? ଗୋଟେ କେମିତି ବାହାରିବ ପର୍ଟିକୁଲାର ସଲ୍ୟୁସନ? ଏ ପର୍ଟିକୁଲାର ସଲ୍ୟୁସନ କ'ଣ? ତ ତୁମେ ଆଗେ ଯେମିତି ଆନ୍ସର ବାହାର କର, ସେମିତି ଆନ୍ସର ବାହାର କରିଦିଅ। ମାନେ ସେପାରେସନ ଭେରିଏବଲ ପକେଇକି ତମେ ଆଗେ ଆନ୍ସର ବାହାର କରିଦିଅ। ତ dy by dx is equal to 1 plus y square divided by 1 plus x square। ତାପରେ କ'ଣ କର? Dx x ପାଖକୁ ଯିବ, dy ଆସିବ, ମାନେ dy divided by 1 plus y square is equal to dx by 1 plus x square। ତାପରେ ଦି ପଟେ ଇଣ୍ଟିଗ୍ରେଟ କରାଯାଉ। ଇଣ୍ଟିଗ୍ରେଟ କଲା ପରେ ଇଏ ହଉଛି ତୁମର tan inverse y, ଇଏ ହଉଛି ତୁମର tan inverse x, ଏପଟେ ହଉଛି ପ୍ଲସ୍ c। ତାହେଲେ ଏଠି ଯୋଉ y1 is equal to root 3, ୟାର ମାନେ ପିଲା ମନେ ରଖିଥାଅ, y1 is equal to root 3 ମାନେ y ର ଭ୍ୟାଲ୍ୟୁ ହଉଛି root 3। ଇଏ ଯୋଉ ହେଲାନି, ଇଏ ତମର x ର ଭ୍ୟାଲ୍ୟୁ। ତାମାନେ x ଜାଗାରେ 1 ପଡ଼ିବ, y ଜାଗାରେ root 3 ପଡ଼ିବ। Tan inverse 1, ଏଠି ପଡ଼ିବ root 3, ଏଠି ପଡ଼ିଲା c। ହେଲା, ତ tan inverse root 3 ର ଭ୍ୟାଲ୍ୟୁ କେତେ? Tan ର କୋଉ ଆଙ୍ଗେଲ ର ଭ୍ୟାଲ୍ୟୁ root 3, ହଁ ନା ନାହିଁ? ତ tan ର କୋଉ ଆଙ୍ଗେଲ root 3? Tan ହଉଛି ଆମର 60 ଡିଗ୍ରୀ, ହଁ ନା ନାହିଁ? Sin 60 by cos 60, sin 60 ଯେ କେତେ? Root 3 by 2, ହଁ ନା ନାହିଁ? ଆଚ୍ଛା, cos 60 ହଉଛି 1 by 2, root 3 by 2, 2 2 କଟିଗଲା, root 3। ତ 60 ଡିଗ୍ରୀ ମାନେ ସେଟା ହଉଛି ପାଇ ବାଇ 3। ଆଉ tan ର କୋଉ ଇନଭର୍ସ 1, ସେଟା ହଉଛି ପାଇ ବାଇ 4। ଇଏ ହେଲା କ'ଣ? Plus c। ତାମାନେ c is equal to pi by 3 minus pi by 4। ଇଏ ଲସାଗୁ ନେଇଗଲେ 12, 4 pi minus 3 pi, ଯୋଉଟା କି ପାଇ ବାଇ 12। ତ c ର ଭ୍ୟାଲ୍ୟୁ କ'ଣ ହେଇଗଲା? ପାଇ ବାଇ 12। ଆଚ୍ଛା, ଇଏ କ'ଣ କରିବା? ଯୋଉଠି ଆମର ଆନ୍ସର ବାହାର କରିଥିଲେ c ଥିଲା, ସେଇ c ର ଭ୍ୟାଲ୍ୟୁ ଆଣିକି ସେଇଠି ପୁଟ୍ କରିବାର ଅଛି। ତାମାନେ put c in equation 1। ତ ଇଏ ହଉଛି tan inverse y is equal to tan inverse x plus pi by 12 plus କେତେ? Pi by 12 ହେଲା। ତ ୟାକୁ କୁହାଯାଏ ପର୍ଟିକୁଲାର ସଲ୍ୟୁସନ। ୟାକୁ କ'ଣ କୁହାଯାଏ? ପର୍ଟିକୁଲାର ସଲ୍ୟୁସନ ବୋଲି କୁହାଯାଏ। କ୍ଲିୟର? ବୁଝିପାରିଲ? ତାପରେ ଆସୁଛି ଦେଖ ପିଲାମାନେ, ସଲ୍ଭ ସେକେଣ୍ଡ ଅର୍ଡର ଇକ୍ୱେସନ। ତୁମେ କହିବ କି ପିଲାମାନେ, ସାର୍ ଆପଣ ତ କହିଥିଲେ, ତ ଆମେ କହିଥିଲେ କି ଫାଷ୍ଟ ଅର୍ଡରରେ ହିଁ ସେପାରେସନ ଭେରିଏବଲ ପଡ଼ିବ। ସେକେଣ୍ଡ ଫାଷ୍ଟ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବା ପାଇଁ ଆମେ ସେପାରେସନ ଭେରିଏବଲ ୟୁଜ କରୁଛେ। ତ ଇଏ ସେକେଣ୍ଡ ଅର୍ଡର, ଇଏ କେମିତି ହବ? ପିଲାମାନେ, ବହୁତ ସହଜ ଜିନିଷ। ଦେଖ ଟିକେ, ଏ ଯୋଉ d square y by dx square, ଆକୁ ଆମେ ଲେଖିପାରିବା କି dy by dx ର d by dx, d by dx of dy by dx is equal to କେତେ ହେଲା? 12x square plus 2x, ଏ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଯୋଉ x ଟା ହରା ଯାଇଛି, ଏପଟେ ଡିଭାଇଡ ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତା ମାନେ d of dy by dx is equal to 12x square plus 2x, ତା ସାଇଡରେ କ'ଣ ବସିବ? Dx ବସିବ। ତାପରେ ଆମେ କ'ଣ କରିବା? ବୋଥ ସାଇଡରେ ଇଣ୍ଟିଗ୍ରେଟ କରିବା। ଏପଟେ ଗୋଟେ ଇଣ୍ଟିଗ୍ରେସନ, ଏପଟେ ଗୋଟେ ଇଣ୍ଟିଗ୍ରେସନ। ତ d ଆଉ ଇଣ୍ଟିଗ୍ରେସନ କଟିଗଲା ପରେ ତମ ପାଖରେ ପଡ଼ିଲା dy by dx। ଏଠି କ'ଣ ହେଲା? 12x square ର ଇଣ୍ଟିଗ୍ରେସନ ପ୍ଲସ୍ 2x ର ଇଣ୍ଟିଗ୍ରେସନ ଏତିକି। ଆଚ୍ଛା, ତ ହବ କ'ଣ ଏଠି ଦେଖ। ତ କ'ଣ ହେଲା ଏଠି? ତ dy by dx ହେଲା, 12ଟା ବାହାରକୁ ପଳେଇଲା, x square integration, 2ଟା ପିଲାମାନେ ବାହାରକୁ ପଳେଇଲା, x ର ଇଣ୍ଟିଗ୍ରେସନ। ତାହେଲେ dy by dx ହଉଛି 12, x square integration କେତେ? X cube by 3। X ର ଇଣ୍ଟିଗ୍ରେସନ କେତେ? X square by 2। ତା ସାଇଡରେ କ'ଣ ଲାଗିଲା? ପ୍ଲସ୍ c ଲାଗିଲା। ତାହେଲେ dy by dx ଇଏ ହଉଛି 4x cube plus x square plus c ହେଲା। ଆକୁ ଇକ୍ୱେସନ 1 ଦେଇଥାଅ। ମାନେ ଆମେ ଡବଲ ଡେରିଭେଟିଭ କୁ ଆଣିକି ସିଙ୍ଗଲ ଡେରିଭେଟିଭ ରେ ଏକ୍ସପ୍ରେସ କରିଦେଲେ। ଏ ସିଙ୍ଗଲ ଡେରିଭେଟିଭ କ'ଣ ହବ? ଆହୁରି ସଲ୍ଭ, ମାନେ ଆମକୁ y terms ଦରକାର। ତ ଆମେ କ'ଣ କରିବା? Dy ଯୋଉ ଅଛି ଥାଉ, ଯୋଉ dx ଟା ଡିଭାଇଡ ହେଇନି, ଏପଟେ ଆସିଲେ କ'ଣ ମଲ୍ଟିପ୍ଲାଇ ହବ। ତା ମାନେ 4x cube plus x square plus c, ତା ସାଇଡରେ କ'ଣ ଲାଗିଯିବ? Dx ଲାଗିଯିବ। ତା ସାଇଡରେ କ'ଣ ଲାଗିଯିବ? Dx ଲାଗିଯିବ। ବର୍ତ୍ତମାନ d ଆଉ ଇଣ୍ଟିଗ୍ରେସନ କଟିଯିବ, କାଟିଦିଅ, y ରହିଲା। ଏଠି 4x cube dx, x square dx plus c dx। ତ 4ଟା ବାହାରକୁ ପଳେଇଲା, x cube dx, x square dx, c ଟା କନଷ୍ଟାଣ୍ଟ ବାହାରକୁ ପଳେଇଲା, କେବଳ dx plus ଆଉ ଗୋଟେ କନଷ୍ଟାଣ୍ଟ ଆଡ୍ ହେଇଯିବ ଇଣ୍ଟିଗ୍ରେଟ ହେଲା ପରେ, ପରେ ଆଡ୍ କରିଦେବା ଇଣ୍ଟିଗ୍ରେସନ କନଷ୍ଟାଣ୍ଟଟା। ତ y କେତେ ହେଲା? 4 ରହିଲା। X cube ର ଇଣ୍ଟିଗ୍ରେସନ କେତେ? X4 by 4। ଇଏ ହଉଛି x cube by 3। C dx ର ଇଣ୍ଟିଗ୍ରେସନ ହଉଛି x plus k। ଇଏ k ଟା କ'ଣ? ଆଉ ଗୋଟେ ଇଣ୍ଟିଗ୍ରେସନ କନଷ୍ଟାଣ୍ଟ। ଯେତିକି ଇଣ୍ଟିଗ୍ରେସନ ହେଲା ସମସ୍ତଙ୍କ ଗୋଟେ କନଷ୍ଟାଣ୍ଟ ବାହାରିବ ନା ନାହିଁ? ତେଣୁ ସମସ୍ତଙ୍କ ମିଶିକି ତାକୁ k ଲେଖିଦେଲି। ତା ମାନେ y is equal to 4 ଆଉ 4 କଟିଗଲା, x to the power 4 x cube by 3 plus cx plus k ହେଲା। ତ ଇଏ ହଉଛି ତାର ଫାଇନାଲ ଆନ୍ସର ଆକୁ ସଲ୍ଭ କଲା ପରେ। ବୁଝୁଛି ନା ନାହିଁ? ତେଣୁ ସେକେଣ୍ଡ ଅର୍ଡର ଯଦି ଆମେ ଆସିଗଲା, ତ ଆମେ ତାକୁ ସେପାରେସନ ଭେରିଏବଲ କରିବା, କିନ୍ତୁ ଟିକେ ପ୍ରୋସେସକୁ ଦେଖିବାକୁ ପଡ଼ିବ। ଆଚ୍ଛା ପିଲାମାନେ, କେହି କେହି କ'ଣ କରନ୍ତି, ଏ ଯୋଉ dy by dx କୁ ନ ରଖିକି ଆକୁ p ନେଇଯାଆନ୍ତି। P ନେଇଗଲେ କ'ଣ ହବ? Dp by dx, ତାପରେ dx ଏପଟକୁ ପଳେଇବ, ଯେମିତି ପ୍ରୋସେସ ହେଲା ସେଇଆ। ପୁଣି p ର ଆନ୍ସର ବାହାରିବ, p ର ଭ୍ୟାଲ୍ୟୁ କ'ଣ? Dy by dx again ପଡ଼ିବ। ବୁଝୁଛ ନା ନାହିଁ? ତେଣୁ ଜିନିଷ ଏକା ହେଲା। ତ p ନିଅ କି ଗୋଟେ ଗୋଟେ dx କୁ କାଟି କାଟିକି ଆନ୍ସର ବାହାର କର, ଦିଟାଙ୍କ ପ୍ରୋସେସ ହଉଛି ସେମ୍। ଆଚ୍ଛା, ତ ଏଠି ଦେଖ, ଆଗେନ୍ ସେଇଭଳିଆ একটা କୋଶ୍ଚିନ୍ ଆସିଛି। ଆଚ୍ଛା, ଏଟାକୁ ମୁଁ p ନେଇଯାଉଛି ହେଲା। D by dx of, ଏପଟେ କ'ଣ ହଉଛି? Dy by dx is equal to sec square x plus cos square x, ଏ ନା ନାହିଁ? ଆଚ୍ଛା, ଏଇଠି କ'ଣ କଲି ମୁଁ? କହିଲି ଲେଟ୍ dy by dx କୁ ମୁଁ p ନେଇଯିବି। ତ p ନେଇଗଲେ d by dx p, ଇଏ ହଉଛି ତମର sec square x plus cos square x, clear ନା ନାହିଁ? ତ କ'ଣ କରାଯିବ? Dx ହରାଇ ଏପଟେ ଗୁଣାଯିବ। ତ dp ହେଲା sec square x plus cos square x, ତା ସାଇଡରେ dx ଲାଗିଲା। ତ ବ୍ରାକେଟ ଦେଇଦିଅ ଏଠି। ତାପରେ କ'ଣ କରିବା? ଦିପଟେ ଇଣ୍ଟିଗ୍ରେଟ କରିଦେବା। ତ dp ର ଇଣ୍ଟିଗ୍ରେସନ ହଉଛି p, ଏଠି ହଉଛି sec square x ର ଇଣ୍ଟିଗ୍ରେସନ, ଏଠି ହଉଛି cos square x ର ଇଣ୍ଟିଗ୍ରେସନ ହେଲା। ଆଚ୍ଛା, dp ରହିଲା, p ଜାଗାରେ କ'ଣ ପଡ଼ିଯିବ? Dy by dx। Sec square integration କେତେ? Tan x। ଏ ଯୋଉ cos square x integration ଅଛି, cos square x ଜାଗାରେ କ'ଣ ପଡ଼ିବ? ଦେଖ, cos square ତ ରାଇଟ ଇଣ୍ଟିଗ୍ରେସନ ହବ ନାହିଁ, ତ ଏଇଟା ହେଇଯିବ 1 plus cos 2x by 2 dx। ଜାଣିଛ ନା ନାହିଁ? Cos square x ର ଇଣ୍ଟିଗ୍ରେସନ ହଉଛି 1 plus cos 2x by 2। 1 plus cos 2x ର ଫର୍ମୁଲା କେତେ? 2 cos square x, 2 2 divide ହେଇଗଲେ ଖାଲି cos square x, clear? ଆଚ୍ଛା, ତ ବର୍ତ୍ତମାନ ହେଲା tan x, 1 by 2 ବାହାରକୁ ପଳେଇଲା, 1 dx ର ଖାଲି dx, ତାପରେ 1 by 2 ପୁଣି ବାହାରେ ଅଛି, cos 2x dx plus c। ହଁ, c ନହେଲେ c1 ଲେଖିଦିଅ। ଆଚ୍ଛା, ଏପଟେ କ'ଣ ହେଇଛି ତମର? Dy by dx ଅଛି। ଦେଖ ପିଲାମାନେ, ତାପରେ ଏଗେନ୍ ଆର ଆନ୍ସର ତ ସରିନି। ଇଏ ହେଉଛି tan x, ଇଏ ହେଉଛି ହାଫ୍ ଅଫ୍ dx ର ଇଣ୍ଟିଗ୍ରେସନ ହେଉଛି x, ଇଏ ହାଫ୍ ଅଫ୍ cos 2x ର ଇଣ୍ଟିଗ୍ରେସନ ହେଉଛି କେତେ? Cos ର ଇଣ୍ଟିଗ୍ରେସନ ହେଉଛି ଆମର କେତେ? Sin x, ହଁ ନା ନାଇଁ? Sin, ତାହେଲେ ଏଇଟା କ'ଣ ହବ? Sin 2x। ଆଉ ଯେହେତୁ x side 2 multiply ହେଇଛି, ଗୋଟେ 2 ଡିଭାଇଡ ହେଇକି ବାହାରିବ, ପ୍ଲସ୍ c1। ହଁ, ଆକୁ ଆଡ଼େ ସଜେଇ ଦିଅ। ଇଏ ହେଲା tan x, ଇଏ ହେଲା x by 2, ଇଏ ହେଉଛି 1 by 4 sin 2x plus c1। Again କ'ଣ କରିବା? ଏଗେନ୍ କ'ଣ କରିବା? ଯୋଉ dx ଟା ଡିଭାଇଡ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତ dy ହେଉଛି tan x dx plus x by 2 dx plus 1 by 4 sin 2x dx plus c1 dx, ସମସ୍ତଙ୍କର dx। ତାପରେ କ'ଣ କରିବା? ସମସ୍ତଙ୍କର ଇଣ୍ଟିଗ୍ରେସନ କରିଦେବା। ତାହେଲେ dy ର ଇଣ୍ଟିଗ୍ରେସନ ହେଉଛି y, tan x ର ଇଣ୍ଟିଗ୍ରେସନ ହେଉଛି ln sec x, ଏଠି 1 by 2 ବାହାରକୁ ପଳେଇ ଆସିଲା, x ର ଇଣ୍ଟିଗ୍ରେସନ ହେଉଛି x square by 2, ଏଠି 1 by 4 ବାହାରକୁ ପଳେଇ ଆସିଲା, ଗୋଟେ 1 by 2 ଆସିବ, କାରଣ x side 2 multiply ହେଇକି ଅଛି। Sin 2x ର ଇଣ୍ଟିଗ୍ରେସନ ଯଦି ତମେ ଜାଣିପାରୁନ ଡାଇରେକ୍ଟ କେମିତି ହଉଛି, ତ ତମେ 2x କୁ t ନେଇପାର, ହଁ ନା ନାଇଁ? ତେଣୁ ଏଇଟା ମୁଁ ବୁଝେଇଥିଲି ତମକୁ କି ଆମେ କ'ଣ କରିବା, sin ର ଡାଇରେକ୍ଟ ଫର୍ମୁଲା ପକେଇଦବା ମାଇନସ୍ cos x, ଆଉ x ର ସାଇଡ୍ ଯେ ମଲ୍ଟିପ୍ଲାଏ ହେଇଥିବ ସେ ଡିଭାଇଡ ହେଇକି ବାହାରିବ। ତ minus cos 2x plus c1x plus c2। Clear? ହଁ, ତାହେଲେ ଏଇଟା ହେଉଛି ଆମର ଫାଇନାଲ ଆନ୍ସର। କାହା ପାଇଁ? ଆର ଆନ୍ସର ପାଇଁ। ବୁଝୁଛ ନା ନାଇଁ? ତ p ନେଇକି କଲେ ଏଇ ପ୍ରୋସେସ, ଯଦି ତମେ p ନ ନେଲ ତାହେଲେ ବି ସେଇ dx process ଯାହା ଅଛି ସେଇଆ। ଏଠି ଲେଖା ହେଇଥାନ୍ତା କ'ଣ? Dp ନ ଲେଖା ହେଇକି dy by dx ଲେଖା ହେଇଥାନ୍ତା, ପୁଣି dx ଏପଟକୁ ଆସିଥାନ୍ତା। ଏଇ ପ୍ରୋସେସ ଯେମିତି ପୂର୍ବଟା ହେଲା। ବୁଝିପାରୁଛ ନା ନାଇଁ? ହେଲା କ୍ୱେଶ୍ଚିନ୍। ଆଚ୍ଛା, ଦେଖ, solve dy by dx is equal to cos x plus y। ଦେଖ ପିଲାମାନେ, ଇଏ ଗୋଟେ ବହୁତ ବଢିଆ କ୍ୱେଶ୍ଚିନ୍ ହେଲା। ମାନେ ତୁମ ବହିରେ ଯୋଉ ଟାଇପର ସବୁ କ୍ୱେଶ୍ଚିନ୍ ଅଛି, ସବୁ ଟାଇପର କିଛି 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 ମଡେଲ କ୍ୱେଶ୍ଚିନ୍ ମୁଁ ତମକୁ କରେଇଦେଲି, ହେଲା ନା ନାହିଁ? ତ ଏଠି ଆମେ କ'ଣ କରିବା? ଏଠି ସେପାରେସନ କରିହେବ ନାହିଁ, କାରଣ cos x plus y। ପିଲାମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ cos a plus c formula ପକେଇଦେବେ। ଜମା ପକେଇବନି, ହଇରାଣ ହେଇଯିବ, ଆନ୍ସର ଆସିବ ହିଁ ନାହିଁ। ତ କ'ଣ କରିବାକୁ ପଡ଼ିବ? X plus y କୁ t ନେବାକୁ ପଡ଼ିବ। X ର ଡେରିଭେଟିଭ ହେଉଛି 1, y ର ଡେରିଭେଟିଭ ହେଉଛି dy by dx, t ର ଡେରିଭେଟିଭ ହେଉଛି dt by dx। ତାହେଲେ dy by dx କେତେ ହବ? Dt by dx minus 1। ତ ଆ ଜାଗାରେ କ'ଣ ପଡ଼ିବ? Dy by dx ଜାଗାରେ dt by dx minus 1 is equal to cos t। ଆଚ୍ଛା, ଇଏ ମାଇନସ୍ 1 ସେପଟକୁ ପଳେଇବ, ତ dt by dx ହବ 1 plus cos t, ହଁ ନା ନାଇଁ? ତାପରେ କ'ଣ କରିବା? 1 plus cos t ହେଉଛି କାହାର ଫଙ୍କସନ୍? T ର ଫଙ୍କସନ୍, ସେପାରେସନ ଭେରିଏବଲ ଆସିଯିବ। ତ dt by 1 plus cos t is equal to dx। ତାପରେ କ'ଣ କରିବା? ବୋଥର ଇଣ୍ଟିଗ୍ରେସନ କରିବା। ତ 1 plus cos t ର ଇଣ୍ଟିଗ୍ରେସନ କେତେ? 1 plus cos t କୁ ଇଣ୍ଟିଗ୍ରେଟ କେମିତି କରିବା? ଦେଖ ପିଲାମାନେ, ଆକୁ ଇଣ୍ଟିଗ୍ରେଟ ଦିଟା ପ୍ରୋସେସ ହେଇପାରିବ, ଦିଟା କ'ଣ ତିନିଟା ଖଣ୍ଡେ ହେଇପାରିବ ବୋଧେ, ହେଲା। ଗୋଟେ 1 ମାଇନସ୍ cos t କୁ ଉପର ତଳ ମଲ୍ଟିପ୍ଲାଏ କଲେ ହେଇପାରିବ। ଆଉ ଗୋଟେ ପ୍ରୋସେସ ହେଉଛି cos t କୁ ପକେଇ ପାରିବା 1 minus tan square t by 2 by 1 plus tan square t by 2। ଆଉ ଗୋଟେ ପ୍ରୋସେସ ହେଉଛି ଏଇଆ, 1 plus cos t ର ଡାଇରେକ୍ଟ ଫର୍ମୁଲା କ'ଣ? ଆଚ୍ଛା, 1 plus cos t ର ଡାଇରେକ୍ଟ ଫର୍ମୁଲା ହେଉଛି କେତେ? 2 cos square t by 2, ଏଇଆ ନା ନାହିଁ? ତ dt by ଇଏ ହେଉଛି 2 cos square t by 2, ଇଏ ହେଲା x plus c, ହଁ ନା ନାହିଁ? ତାପରେ କ'ଣ ହବ ତାହେଲେ ଏଠି? ଏଠି ତମର 1 by 2 ବାହାରକୁ ପଳେଇଲା, ତ dt by cos square, ଏଇ cos square ଉପରକୁ ଉଠିଗଲେ କ'ଣ ହେଇଯିବ? ଇଏ ହେଇଯିବ ତମର sec square t by 2 dt x plus c, ହଁ ନା ନାହିଁ? ହଁ, ଆଚ୍ଛା, ଇଏ sec square t by 2 ର ଇଣ୍ଟିଗ୍ରେସନ କେମିତି ହେବ? ଦେଖ, ତମେ ଜାଣିଛ sec square x ର ଇଣ୍ଟିଗ୍ରେସନ ହେଉଛି କ'ଣ? Tan x। ଆଉ ଗୋଟେ ତମକୁ କହିଥିଲି, ଯଦି ଏକ୍ସ ସାଇଡ୍ରେ କିଛି ମଲ୍ଟିପ୍ଲାଏ ହେଇକି ଅଛି, ସେଟା ଡିଭାଇଡ୍ ହେଇକି ବାହାରିବ, ଆଉ ଏକ୍ସ ସାଇଡ୍ରେ କିଛି ଡିଭାଇଡ୍ ହେଇକି ଅଛି, ସେଟା ମଲ୍ଟିପ୍ଲାଏ ହେଇକି ବାହାରିବ। ତାହେଲେ ଏଠି ଏକ୍ସ ସାଇଡ୍ ମାନେ ଟି ସାଇଡ୍ରେ କିଏ ଡିଭାଇଡ୍ ହେଇକି ଅଛି? ଟୁ ଡିଭାଇଡ୍ ହେଇକି ଅଛି। ତା ମାନେ 1 by 2 into 2 into tan t by 2 is equal to x plus c। ତାହେଲେ 2 2 କଟିଗଲା। ତାହେଲେ tan t by 2, t ଜାଗାରେ କ'ଣ ପଡ଼ିଯିବ? T ଜାଗାରେ ପଡ଼ିଯିବ x plus y। X plus y by 2 is equal to x plus c। ଏଇଟା ହେଉଛି ତୁମର ଫାଇନାଲ ଆନ୍ସର। ବୁଝିପାରିଲ? ହଁ, ତେଣୁ ଏଇଟା ହେଉଛି ସହଜ ମେଥଡ଼ ମୋତେ ଲାଗିଲା କି ଡାଇରେକ୍ଟ ପକେଇଦେବା, ଭଡ଼ାସ୍କିନ୍ ଆନ୍ସର ଆସିବ। ତମେ ଯଦି ଚାହୁଁଛ, ୱାନ୍ ମାଇନସ୍ କସ୍ ଟିକୁ ଉପର ତଳ ମଲ୍ଟିପ୍ଲାଇ କରି କରିପାର। ଉପରେ ଯୋଉ ୱାନ୍ ମାଇନସ୍ କସ୍ ଟି, ତଳେ ଯୋଉ ସାଇନ୍ ସ୍କୋୟାର, ତାପରେ ଇଣ୍ଡିଭିଜୁଆଲ ଡିଭାଇଡ୍ କରି ବି କରିପାରିବ। ବୁଝୁଛ ନା ନାଇଁ? ତେଣୁ ତମ ଉପରେ ଡିପେଣ୍ଡ କରେ ତମେ ଇଣ୍ଟିଗ୍ରେସନ କେମିତି କରିବ। ଆଉ ଇଣ୍ଟିଗ୍ରେସନର ଆନ୍ସର ହୁଏତ ମିଶିପାରେ ତମ ବହି ସହିତ, ନ ମିଶି ବି ପାରେ। ତା ପାଇଁ ଓରି ହେବନି, କାରଣ ପ୍ରୋସେସ୍ ଅଲଗା ଅଲଗା ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋସେସ୍। କିଏ କେଉଁ ପ୍ରୋସେସ୍କୁ ଫଲୋ କରୁଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। କ୍ଲିୟର? ତେଣୁ ଏତିକି ଆମର ହେଉଛି ସେପାରେସନ ଭେରିଏବଲ ମେଥଡ, ଯେ ଆମେ ସେପାରେସନ ଭେରିଏବଲ ମେଥଡର କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରୁଛେ। ହେଲା ତ? ଫାର୍ଷ୍ଟ ଜାଣିଲେ ସେପାରେସନ ଭେରିଏବଲ ମାନେ ହେଉଛି ଏଇଆ, ଫାର୍ଷ୍ଟ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବା ବାଟ। ତାପରେ ଇଜିଲି ଯୋଉଟା ସେପାରେଟ୍ ହେଇପାରିବ, ସେଇଟା ହିଁ ସେପାରେସନ ଭେରିଏବଲ ଯାଇପାରିବ, ନହେଲେ ସେପାରେସନ ଭେରିଏବଲ ଯାଇପାରିବ ନାହିଁ। ତ ଆମେ ଆଗକୁ ଦେଖିବା ତମର ହୋମୋଜିନିୟସ୍ ଇକ୍ୱେସନ କେମିତି ସଲ୍ଭ ହେବ, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ କ'ଣ, ତାର ଆନ୍ସର କେମିତି ବାହାରିବ। ତେଣୁ ସେ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ ନେକ୍ସଟ ପାର୍ଟର ଭିଡ଼ିଓ ସହିତ। ପିଲାମାନେ, ଆଶା କରୁଛି ଯାହା ପଢ଼େଇଲି ବୁଝିପାରୁଥିବ। ଯଦି ନ ବୁଝିପାରୁଛ, ତାହେଲେ କମେଣ୍ଟ ଲେଖିକି କୁହ ଯେ ଆମ ପ୍ରୋସେସରେ କ'ଣ ହେଉଛି, ସ୍ପିଡ୍ ପଢ଼ା ହେଇଯାଉଛି ନା ଠିକ୍ ଅଛି ନା ବୁଝିପାରୁନାହଁ, କ'ଣ ଡିଫିକଲ୍ଟ ଅଛି, ତମେ ଆମକୁ ଜଣେଇ ପାର ତଳେ କମେଣ୍ଟ ସେକ୍ସନରେ। କମେଣ୍ଟ ସେକ୍ସନ ସବୁବେଳେ ପାଇଁ ଖୋଲା ଅଛି ତମମାନଙ୍କ ପାଇଁ। ପିଲାମାନେ, ନେକ୍ସଟ ଭିଡ଼ିଓ କ'ଣ ଆସିବା ଦରକାର, ତାର ମଧ୍ୟ ଗୋଟେ କ'ଣ ଦେଇଦେବ, ତଳେ କମେଣ୍ଟସ୍ କରିଦେଇପାର ଯେ କେଉଁ ଭିଡ଼ିଓ ତୁମେ ଚାହୁଁଛ, ଯେଉଁଟା ଆମେ ଆଣିବାକୁ ଚାହୁଁଛୁ ତମ ପାଇଁ। କ୍ଲିୟର ତ? ସେ ପର୍ଯ୍ୟନ୍ତ ପିଲାମାନେ, ଆଉ ଭିଡ଼ିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରୁଥିବ, କାରଣ ଇଏ ହେଉଛି ଆମ ପାଇଁ କ'ଣ ମେଡ଼ିସିନ, ହଁ ନା ନାଇଁ? ତମ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରିବ ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ। କ୍ଲିୟର? ତେଣୁ ପିଲାମାନେ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।